ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, ନୂଆଦିଲ୍ଲୀ। 5 ବର୍ଷ ପୂର୍ବେ କରୋନା ଭୂତାଣୁ ଚୀନରୁ ବ୍ୟାପିଥିଲା। ଏହା ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା। ଏହି ଭୂତାଣୁ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ ବହୁ ଦେଶ ଲକଡାଉନ୍ ଘୋଷଣା କରାଯାଇଥିଲା ଏବଂ ଏବେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍ ବା HMPV ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। HMPV ଭୂତାଣୁ ଭାରତରେ ପ୍ରବେଶ କରିସାରିଛି। ଭାରତରେ HMPV ଭୂତାଣୁ ଦ୍ୱାରା ସଂକ୍ରମଣ ଆକ୍ରାନ୍ତ ହୋଇଥିବା 7 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏବେ ଲୋକ ପୁଣି ଥରେ ଲକଡାଉନ୍ ବିଷୟରେ ଚିନ୍ତା କରିବା ଆରମ୍ଭ କରିସାରିଲେଣି। ଦ୍ୱିତୀୟ ଖବର, ନୂଆଦିଲ୍ଲୀ। ବିଧାନସଭା ଏବଂ ସଂସଦରେ ଚାଲିଥିବା ତିକ୍ତ ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଦୃଢ଼ ବିରୋଧ ପ୍ରଦର୍ଶନ କିମ୍ବା ବିରୋଧୀଙ୍କୁ ସମାଲୋଚନା କରିବା ବେଳେ କିପରି ସମ୍ମାନର ସହ ଆଚରଣ କରିବାକୁ ହେବ, ତାହା ବିଧାୟକମାନେ ଭୁଲି ଯାଇଛନ୍ତି। ଆରଜେଡି ନେତା ସୁନୀଲ କୁମାର ସିଂହଙ୍କ ଲିଖିତ ଆବେଦନ ଉପରେ ଶୁଣାଣି ବେଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କେ ସିଂହଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଦ୍ୱାରା ଏହି ମନ୍ତବ୍ୟ ଦିଆଯାଇଛି। ତୃତୀୟ ଖବର, ନୂଆଦିଲ୍ଲୀ। ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରି ସେ କହିଛନ୍ତି କି ନୂଆବର୍ଷରେ ସର୍ବପ୍ରଥମେ ଦିଲ୍ଲୀ ନିର୍ବାଚନ ହେବ। ଫେବୃଆରୀ 5 ତାରିଖର ଗୋଟିଏ ପର୍ଯ୍ୟାୟରେ ଦିଲ୍ଲୀ ନିର୍ବାଚନ ହୋଇ ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଚତୁର୍ଥ ଖବର, ନୂଆଦିଲ୍ଲୀ। ଥରିଲା ଉତ୍ତର ଭାରତ। ଦିଲ୍ଲୀ, ଏନ୍ସିଆର୍ ଓ ବିହାର ସମେତ ଦେଶର ଅନେକ ସ୍ଥାନରେ ସକାଳୁ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 6ଟା 40ରେ ଦିଲ୍ଲୀ ଏନ୍ସିଆର୍, ମଧ୍ୟପ୍ରଦେଶ ଏବଂ ବିହାର ପାଟନା, ମୁଜାଫରପୁର ଏବଂ ଉତ୍ତର ଭାରତର ଅନ୍ୟ ସ୍ଥାନରେ ସକାଳେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ପଞ୍ଚମ ଖବର, ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଦମ୍ପତି ସେମାନଙ୍କର ଦୁଇ ଶିଶୁଙ୍କୁ ବିଷ ଦେଇ ମାରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ପୋଲିସ ଅନୁଯାୟୀ ଅନୁପ କୁମାର ବୟସ 38 ଏବଂ ତାଙ୍କ ପତ୍ନୀ ରାକ୍ଷୀ ବୟସ 35। ସେମାନେ ଭଡ଼ା ଘରେ ନିଜର ଦୁଇ ପିଲାଙ୍କୁ ବିଷ ଦେଇ ମାରିବା ପରେ ନିଜେ ଝୁଲି ପଡ଼ିଥିଲେ। ଆଜି ସକାଳେ ଅନୁପମଙ୍କ ଘରେ କାମ କରୁଥିବା ଘରୋଇ ସହାୟକ ଆସି କଲିଂ ବେଲ୍ ମାରିବା ପରେ କୌଣସି ଉତ୍ତର ମିଳିନଥିଲା। ତାପରେ ସେ ଯାଇ ତାଙ୍କ ପଡ଼ିଶା ଲୋକଙ୍କୁ ଜଣାଇଥିଲେ। ତାହାପରେ ଏମିତି ଘଟଣା ହେଇଥିବା ଜଣାପଡ଼ିଛି। ଷଷ୍ଠ ଖବର, ଅଦିନିଆ ବର୍ଷାରେ କ୍ଷୟକ୍ଷତି। 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟିର କ୍ଷତିପୂରଣ ରାଶି। ଏନେଇ ଅର୍ଥ ଅନଲାଇନର ଜିଲ୍ଲାପାଳମାନଙ୍କୁ ଦିଆଯାଇ ସାରିଲାଣି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000 ଓ ଅଣଜଳସେଚିତ ଜମି ପାଇଁ 7,500 ଟଙ୍କା ରହିଛି। 14 ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହେଇଛି ବୋଲି କୁହାଯାଇଛି। ସପ୍ତମ ଖବର, ଆସାମର ଡିମା ହାସାଓ ଜିଲ୍ଲାରେ ଶିଳ୍ପ ସହର ଉମାଙ୍ଗରସରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ 300 ଫୁଟ ଗଭୀର ଖଣି ଖୋଳିବା ବେଳେ ପାଣି ପଶିଯିବାରୁ 2 ଜଣ ଶ୍ରମିକ ଫସି ରହିଛନ୍ତି। ଯାହାପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳ ମେଘାଳୟ ସୀମା ନିକଟରେ ରହିଛି। ଶ୍ରମିକମାନେ 50ରୁ 100 ଫୁଟ ମଧ୍ୟରେ ଫସି ରହିଥିବା କୁହାଯାଇଛି। ଅଷ୍ଟମ ଖବର, ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳି ହତ୍ୟା ଘଟଣା। ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ପରର ସାଂଘାତିକ ସତ। ବିଜେପି ନେତାଙ୍କୁ ହାଇୱା ବାରମ୍ବାର ଧକ୍କା ଦେବା ପରେ ନିଜେ ପ୍ରସନ୍ନ ହାଇୱାରୁ ଓହ୍ଲାଇ ଆସିଥିଲେ। ବିଜେପି ନେତାଙ୍କ ମୃତ୍ୟୁ ହୋଇଛି କି ନାହିଁ ଚେକ୍ କରିଥିଲେ। ପରେ ହାତରେ ଏକ ଇଟା ଧରି ଦୁର୍ଘଟଣା ଶିକାର ବିଜେପି ନେତା ପାଖକୁ ଯାଇଥିବା ଦୃଶ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ଆଗରେ ମିଛ କହୁଛି ଡ୍ରାଇଭର? ଇଚ୍ଛା ହେଲା ବୋଲି ମାରିଦେଲି ବୋଲି କାହିଁକି କହିଥିଲା? ପୋଲିସ ଏହାର ଛାନଭିନ କରିବାରେ ଲାଗି ପଡ଼ିଛି। ନବମ ଖବର, ପାଖାପାଖି 20 ବର୍ଷ ପୂର୍ବରୁ ଲାଗିଥିବା ପ୍ରତିବନ୍ଧକ ହଟିଯିବାକୁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଏମିତି ହେଲେ ଭାରତର ବଡ଼ କୂଟନୈତିକ ବିଜୟ ହେବ ବୋଲି କୁହାଯାଉଛି। ପରମାଣୁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମାଧ୍ୟମରେ ଅଧିକ ଶକ୍ତି ଉତ୍ପନ୍ନ କରାଯାଏ। 2007 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଥିବାବେଳେ ଆମେରିକା ଓ ଭାରତ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା।
ଚୁକ୍ତି ଅନୁସାରେ ଆମେରିକାକୁ ଭାରତକୁ ଆଣବିକ ପ୍ରଯୁକ୍ତିବିଦ୍ୟା ବିକ୍ରୟ କରିବାକୁ ଅନୁମତି ଦିଆଯାଇଥିଲା ବୋଲି କୁହାଯାଇଛି। ଦଶମ ଖବର, ପଡ଼ୋଶୀ ହେବା ପରେ ବି କେମିତି ସମ୍ପର୍କ ଭଲ ରହିବ ସେ ନେଇ କେବେ ଚିନ୍ତା କରନ୍ତି ନାହିଁ, ବରଂ କେମିତି ଭାରତରେ ଅଶାନ୍ତି ସୃଷ୍ଟି ହେବ ସେହି କଥା ବେଶୀ ଭାବେ ପାକିସ୍ତାନ। ଆଉ ଚୀନ ସୀମାକୁ ନେଇ ସବୁବେଳେ ଅଶାନ୍ତି ସୃଷ୍ଟି କରେ। ଏ କିଛି ନୂଆ କଥା ନୁହେଁ। ହେଲେ ଏବେ ବ୍ରାଜିଲ, ଚୀନ ଓ ପାକିସ୍ତାନକୁ ଯେଉଁପରି ଭାବରେ ଚକମା ଦେଇଛି, ତାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି। ଭାରତ ଗୁରୁତ୍ୱ ପୁରା ଦେଶରେ ବଢ଼ୁଥିବା ସ୍ପଷ୍ଟ ହୋଇଛି। କାରଣ ବ୍ରିକ୍ସରେ ପାକିସ୍ତାନ ସାମିଲ ହେବାକୁ ଆବେଦନ କରିଥିବା ବେଳେ ସ୍ଥାନ ପାଇଛି ଇଣ୍ଡୋନେସିଆ। 11ତମ ଖବର, କୋଣାର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୋଣାର୍କ ବିଜ୍ଞାନ କେନ୍ଦ୍ର ବୁଲି ଦେଖିଛନ୍ତି ବୈଦେଶିକ ମନ୍ତ୍ରୀ। ସୂର୍ଯ୍ୟ ମନ୍ଦିରର ପରିଦର୍ଶନ ପରେ ପୁରୀ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ କୋଣାର୍କ ଗସ୍ତକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଣାର୍କର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ପୁରୀ ଜିଲ୍ଲାପାଳ ଓ ଏସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଣାର୍କ ରାସ୍ତା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏସ୍ ଜୟଶଙ୍କର। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ସେ ସାମିଲ ହେବେ। 12ତମ ଖବର, ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ନୟାକୋଟ ଥାନା ଶୁକ୍ରାସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତିର ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମୃତକ ସଦର ଥାନା ମନେକଳା ଗାଁର ବୁବୁ ମହାନ୍ତ। ନୟାକୋଟ ଥାନା ଶୁକ୍ରାସାହିରେ ଜଣେ ବ୍ୟକ୍ତି ଏକ ପଲସର ବଜାଜ ବାଇକ୍ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ଯେବେ ସେ ଲୋନ୍ ଶୁଝି ନଥିଲେ ତ ଫାଇନାନ୍ସ କର୍ମଚାରୀ ତାଙ୍କ ଘରକୁ ଯାଇ ଲୋନ୍ ମାଗି। 13ତମ ଖବର, ବଣ୍ଟି ବବିଲ ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସାଙ୍କ ଘରେ ଆୟକର ବିଭାଗ। 12ଟି ସ୍ଥାନରେ ଏକକାଳୀନ ରେଡ୍ ମାରୁଛି IT. ଘର, ଅଫିସ ସମେତ ଆକାଉଣ୍ଟ ଟ୍ରାଞ୍ଜାକ୍ସନରେ ଚାଲିଛି ଖୋଳତାଡ଼। ନଗଦ ଦାମୀ ଗାଡ଼ି କିଣିଥିବା ହଂସିକାଙ୍କ ଆକାଉଣ୍ଟରୁ ମିଳିଛି ପ୍ରମାଣ। ଜନ୍ମଦିନରେ ବିନା ଲୋନ୍ରେ ପର୍ସ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଏହି ଦୁଇ ଅଭିଯୁକ୍ତ ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସା। 14ତମ ଖବର, ଭୁବନେଶ୍ୱର। ଓଡ଼ିଶାରେ ବିଜେପି ସରକାର ଆସିବାର 7 ମାସରେ 2,40,000 କୋଟିର ପୁଞ୍ଜିନିବେଶ ହୋଇଛି। ଏବେ 1,81,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଏହାଛଡ଼ା ନୂଆ ସରକାର 134ଟି ବଡ଼ ଶିଳ୍ପାନୁଷ୍ଠାନକୁ ଅନୁମତି ମିଳିଛି ବୋଲି ସେ ସୂଚନା ଦେଇଛନ୍ତି। 15ତମ ଖବର, ମୁମ୍ବାଇ। ଚୀନରେ ବ୍ୟାପୁଥିବା ନୂଆ HMP ଭାଇରସକୁ ନେଇ ସାରା ବିଶ୍ୱରେ ଚିନ୍ତା ଷ୍ଟକ୍ ବଜାର ଉପରେ ପ୍ରତିଫଳିତ ହୋଇଛି। ଏହି ଭାଇରସ ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ନିବେଶକମାନେ ଭୟଭୀତ ହୋଇ ବିଭିନ୍ନ କମ୍ପାନୀର ସେୟାର ବିକ୍ରି କରିଛନ୍ତି। ତେଣୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ସୋମବାର 1258 ପଏଣ୍ଟ ହ୍ରାସ ପାଇ 77,964 ପଏଣ୍ଟରେ ବନ୍ଦ ହୋଇଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ଏଇଠି ସମାପ୍ତ କରୁଛି। ମୁଁ ହରିଶ, ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍କୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି।